ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ନାମର ଆଉ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଗୋଟିଏ ମାମଲାରେ ବିରାଟ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚରେ ସେ ଅର୍ଦ୍ଧଶତକ ମଧ୍ୟରେ ଏହି ପ୍ରଦର୍ଶନ କରିଥିଲେ। ସିଡନୀରେ ଖେଳାଯାଉଥିବା ମ୍ୟାଚକୁ ଭାରତ 87 ରନରେ ଜିତି ନିଜ ଦଳରେ ଶୀର୍ଷରେ ପହଞ୍ଚାଇଛନ୍ତି। India star batsman Virat Kohli ଗୁରୁବାର ନେଦରଲ୍ୟାଣ୍ଡ ବିପକ୍ଷରେ 44 ବଲରେ 82 ରନ୍ ଅପରାଜିତ ଇନିଂସ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେନା ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଦେଶରେ ସର୍ବାଧିକ ଅର୍ଦ୍ଧଶତକ କରିବା ସେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ଚାରୋଟି ଦେଶରେ ବିରାଟଙ୍କ ମୋଟ 39ତମ ଅର୍ଦ୍ଧଶତକ ଥିଲା। ବର୍ତ୍ତମାନ ତାଙ୍କ ନାମରେ ଅଷ୍ଟ୍ରେଲିଆ 16ଟି, ଇଂଲଣ୍ଡରେ 18ଟି, ନ୍ୟୁଜିଲ୍ୟାଣ୍ଡରେ 5ଟି ଏବଂ ଦକ୍ଷିଣ ଆଫ୍ରିକା 9ଟି ଅର୍ଦ୍ଧଶତକ ରହିଛି। ଅନ୍ୟପକ୍ଷରେ ସଚିନ ଅଷ୍ଟ୍ରେଲିଆରେ 16ଟି, ଇଂଲଣ୍ଡରେ 12ଟି, ନ୍ୟୁଜିଲ୍ୟାଣ୍ଡରେ 10 ଏବଂ ଦକ୍ଷିଣ ଆଫ୍ରିକାରେ 9ଟି ଅର୍ଦ୍ଧଶତକ କରିଥିଲେ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।